ସୁଇସାଇଡ୍ ନୋଟ୍ରେ ସନ୍ଧ୍ୟାଶ୍ରୀ କ'ଣ ଲେଖିଛି ତୁ ଦେଖ, ଦେଖ।
କ'ଣ?
ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଛାଡ଼ ମତେ।
ଏଇ ଏଇ, କୁଆଡ଼େ ଯାଉଛୁ? ନାଇଁ, ତତେ ମୁଁ କୁଆଡ଼େ ବି ଛାଡ଼ିବିନି, ତୁ ଏଇଠି ରହିବୁ।
ରିତୁ ଛାଡ଼, ରିତୁ। ଡକ୍ଟରକୁ ଡାକ, ହୃଦୟ କାକାକୁ ଡାକ। ସିଏ ଆସି ଦେଖିଲେ ମା ଠିକ ହେଇଯିବେ, ମା ବଞ୍ଚିଥିବେ। ତୁମେ ଡାକ, ଡାକ ରିତୁ, ଡାକ।
ନାଇଁ ସାଧନା, ବଡ଼ ମା ଆଉ ବଞ୍ଚିବେନି, ସେ ମରି ସାରିଛନ୍ତି। ତୁ ମାରିଦେଇଛୁ ତାଙ୍କୁ।
କଣ ହେଇଛି? କିଏ କାହାକୁ ମାରିଦେଇଛି?
ଆଳା,
ମା, ମା, କଣ ହେଇଛି ମାଙ୍କର?
ତୋ ମା ମରିଯାଇଛି, ତୋ ମା ଆଉ ନାହିଁ।
ମା,
ଆରେ ବାବୁ, ଆପଣ ହୃଦୟ କାକାକୁ ଡାକନ୍ତୁ। ମା କାଳେ ବଞ୍ଚିଯିବେ, ଆପଣ ହୃଦୟ କାକାକୁ ଡାକନ୍ତୁ।
କଣ ହେଇଛି?
ମା, ଏ ମା, ମା।
ରିତୁ, ତୁ ସାଧନାକୁ ଏମିତି ଧରିଛୁ କଣ ପାଇଁ? ଛାଡ଼ ତାକୁ।
ଚୁପ୍ କର ରାଗିଣୀ ଦିଦି। ତମେ ବଡ଼ ବୋଲି ଆଜି ପର୍ଯ୍ୟନ୍ତ ମୁଁ ତମ ମୁହଁରେ କିଛି ବି କହିନଥିଲି, ହେଲେ ଆଜି ତମ ଗେହ୍ଲା ସାଧନା ପାଇଁ ବଡ଼ ମା ସୁସାଇଡ୍ କରିଦେଇଛନ୍ତି। ବଡ଼ ମାଙ୍କର ମୃତ୍ୟୁ ହେଇଯାଇଛି, ସେ ମରି ଯାଇଛନ୍ତି।
ନାଇଁ ନା, ମୋ ମାର କିଛି ହେଇନି। ମା, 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 ଦିଦି, ମା,
ମା,
ମା, ମା, ମା,
ଅପା, କଣ ହେଲା ଅପା?
ମା,
ମା, ଏ ମା, ଦିଦି, ମାକୁ ଡାକ।
ଆଲା, ମାର କିଛି ହେଇନି। ମା, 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 ଉଠ।
ମା, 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 ତୋତେ ଦିଦି ଡାକୁଛି, ତୁ ଉଠ ନା।
ମା, ମା,
ମା, ମା, ଏ ମା, ଏ ମା, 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 ମା,
ମାକୁ ଡାକ ନା।
ମା,
ଜେଜେମା, ଜେଜେମା, ଡାକ ନା ମାକୁ। ମା ଉଠିବ, ମା ଉଠ, ମା ଉଠ।
ଶାଶୁମା, ଶାଶୁମା, ସାଧନାକୁ ଧର, ସେ ମୋ ହାତରୁ ଖସି ଯିବାକୁ ଯାଉଛି।
ମା, ଟିକେ ସାଇଡ୍ ଦେଲ।
ମା, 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 ଉଠ ଉଠ ମା।
ରିତୁ, ଟିକେ ଛାଡ଼ ମତେ। ଦାଦା, ମାକୁ ଦେଖ, ଛାଡ଼।
ରହ ରହ ଟିକେ।
ଦାଦା, ଟିକେ ଦେଖ।
କଣ ହେଲା ପୂଜା? କହ କହ, କଣ ହେଇଛି? ମୋ ସନ୍ଧ୍ୟାଶ୍ରୀର କିଛି ହେଇନି ତ? ଆରେ, ତୁ କିଛି କହୁନୁ କାହିଁକି? କହ।
ମା,
କହ।
ଭାଉଜ ଆଉ ନାହାନ୍ତି।
ନାଇଁ।
ନା ନା, ମୋ ମାର କିଛି ହେଇନି। ମା, ଏ ମା, ଉଠ ମା, ମା। ନା, ମୋ ମାର କିଛି ହେଇନି ଦାଦା, କିଛି ହେଇନି, ଆପଣ ଜାଣିନାହାନ୍ତି କିଛି। ମା, ଏ ମା, ଉଠ ମା। ଦିଦି, ଇଏ ମିଛ କହୁଛନ୍ତି। ତୁ ଡାକ ନା, ତୁ ଡାକ ମା, ଉଠ। ମା, ମା, ନା ନା, ତୋର କିଛି ହବନି ମା, ମା, କିଛି ହବନି। ମା, ମା, ଉଠ ମା।
ଏବେ କାନ୍ଦିଲେ ଆଉ କଣ ହବ? ଦେଖ ଦେଖ, ତମ ସାଧନା କଣ କରୁଛି, ତମ ସାଧନା କଣ କରୁଛି ଦେଖ, ନିଜ ଆଖିରେ ଦେଖ। ସନ୍ଧ୍ୟାଶ୍ରୀ ସୁଇସାଇଡ ନୋଟ ଲେଖିକି ଯାଇଛି, ଆଉ ଏଥିରେ ସେ ଲେଖିଛି ତା ମୃତ୍ୟୁ ପାଇଁ ସାଧନା ଦାୟୀ। ଆରେ ରାଗିଣୀ, ତୋ ମାକୁ ମାରି ଦେଇଛି ଏଇ ସାଧନା।
ନାଇଁ ନାଇଁ, ସାଧନା ଏମିତି କରିପାରିବେନି।
ବାସ୍ ଶାଳା ବାସ୍, ବହୁତ ହେଇଗଲା। ତମେ ସବୁବେଳେ ସାଧନାକୁ ସପୋର୍ଟ କରିଛ, ତାର ଫଳ ନିଜ ଆଖିରେ ଦେଖ ଆଜି କଣ ସବୁ ହେଇଗଲା।
ତୁ ଜାଣିଛୁ ବାବା, କାଲି ରାତିରେ ଏଇ ସାଧନା ଆସିଥିଲା ତୋ ମାକୁ ଦେଖା କରିବା ପାଇଁ, ଆଉ ତାକୁ ବି ସେ ମାରି ଦେଇଛି।
ହଁ, ମୁଁ ଜାଣିଛି ସାଧନା ଏଠିକି ଆସିଥିଲେ, ହେଲେ ସିଏ ଏମିତି କେବେ ବି କରିପାରିବେନି।
ବାସ୍ ସେତିକି। ସେଇ ସମୟରେ ସେ ଆସିଛି ଆଉ ସନ୍ଧ୍ୟା ସେ ତା ଭିତରେ ଝଗଡ଼ା ହେଇଛି, ସନ୍ଧ୍ୟାଶ୍ରୀ ସୁଇସାଇଡ କରିଦେଇଛି।
ମୁଁ ଘରକୁ ଫେରିଯିବି।
ନାଇଁ ସାଧନା, ତମେ ସେଠିକି ଯିବନି।
ନାଇଁ, ମୁଁ ଯିବି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଟିକେ ଯିବାକୁ ଦିଅନ୍ତୁ। ଆଳା ବାବୁ, ସନ୍ଧ୍ୟାଶ୍ରୀ ମାଙ୍କର ମୁଣ୍ଡ ଖରାପ ହେଇଗଲାଣି। ଆରେ ସବୁବେଳେ ସବୁ କିଛି ସହିଯିବାଟା ଠିକ ନୁହେଁ, ଅନ୍ୟର ସାମ୍ନା କରିବା ନିହାତି ଜରୁରୀ। ନାଇଁ ନାଇଁ, ମାଙ୍କ ମୋ ଭିତରେ କୌଣସି ଝଗଡ଼ା ହେଇନଥିଲା ବାବା। ମୁଁ ତ ଖାଲି ମାଙ୍କୁ ଏତିକି କହିବା ପାଇଁ ଆସିଥିଲି କି ତାଙ୍କ ଗୁରୁଜୀ ବି ଚାଲି ଯାଇଛନ୍ତି, ତାଙ୍କ ଗୁରୁଜୀ ଦୁନିଆରେ ନାହାନ୍ତି, ଖାଲି ଏତିକି କହିବା ପାଇଁ ଆସିଥିଲି, ଆଉ କିଛି ବି ନୁହେଁ। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି। ଆଉ ମା ମତେ ଏକ କଥା ବି କହିଥିଲେ, ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ ମତେ କହିଥିଲେ, ଆଉ ସେଇଥିପାଇଁ ମୁଁ ଏଠିକି ଆସିଥିଲି, ତାଙ୍କୁ ମୋ ସାଙ୍ଗରେ ନେଇଯିବା ପାଇଁ।
ଆରେ ଏସବୁ ମିଛ କଥା, ସବୁ ମିଛ କଥା। ଏସବୁ ହଉଛି ସାଧନାର ଷଡ଼ଯନ୍ତ୍ର। ଇଏ ସନ୍ଧ୍ୟାଶ୍ରୀକୁ ଯେତେବେଳେ ଦେଖା କରିବାକୁ ଆସିଥିଲା, ଆଉ ତାପରଠାରୁ କେହି ବି ସନ୍ଧ୍ୟାଶ୍ରୀକୁ ଦେଖି ନାହାନ୍ତି। ଆଉ ସନ୍ଧ୍ୟାଶ୍ରୀ ଯୋଉ ସୁଇସାଇଡ ନୋଟ ଲେଖିଛି, ଏଇଟା କଣ ମିଛ? ନା ଦେଖ।
ଆଳା ବାବୁ, ଆଳା ବାବୁ, ମୁଁ କିଛି ବି କରିନି। ଆଳା ବାବୁ, ମୁଁ ସତ କହୁଛି, ମୁଁ କିଛି ବି କରିନି। ଆପଣ ମତେ ବିଶ୍ୱାସ କରୁଛନ୍ତି ନା? ତାମାନେ ଆପଣଙ୍କୁ ବି ଲାଗୁଛି ମୁଁ ଏମିତି କରିଛି ବୋଲି? ଆଳା ବାବୁ, କୁହନ୍ତୁ ନା, ଆପଣ ଭାବୁଛନ୍ତି ମୁଁ ଏମିତି କରିଛି ବୋଲି? କିଛି କହୁନାହାନ୍ତି କାହିଁକି? କୁହନ୍ତୁ ନା, ଆପଣ ଜାଣିଛନ୍ତି ମୁଁ ଏସବୁ କରିପାରିବିନି। ଆଳା ବାବୁ, ଆଳା ବାବୁ, ମତେ ବୁଝେଇବା ପାଇଁ ମୁଁ କିଛି କରିନି। ଆଳା ବାବୁ, ଆଳା ବାବୁ।
ସାଧନା, ଶାଶୁମା, ଶାଶୁମା, ଶୀଘ୍ର ଶୀଘ୍ର ସାଧନାକୁ ଧରିବା ଚାଲ, ତା ନହେଲେ ସେଇଠୁ ମଣିଷ ମାରି ଖସିକି ଚାଲିଯିବ। ଆମକୁ ପୋଲିସକୁ ଡାକି ସାଧନାକୁ ଧରେଇବାକୁ ପଡିବ, ଚାଲ।
ମା।
ତମେ ଏଠି ଅଟକିଗଲ କ'ଣ ପାଇଁ?
କେଜାଣି କ'ଣ ହେଇଛି, ହେଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଶୁଭ ହେଇଛି।
କ'ଣ କହୁଛ ସାଧନା? କି ଅଶୁଭ?
ସେ କଥା ମୁଁ ଜାଣିନି, ହେଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ ହଜେଇ ଦେଇଛି। ଏମିତି ଲାଗୁଛି ଯେମିତି ମୋ ଦେହ ଭିତରୁ ଗୋଟେ ଅଙ୍ଗ କାଟି ଫୋପାଡ଼ି ଦିଆଯାଉଛି ଆଉ ସେ ଚଟପଟେଇ ମରିଯାଉଛି।
କ'ଣ ହେଇଛି ସାଧନା? ତମେ ହୋସ୍କୁ ଆସ।
ଆଳା ବାବୁ, ମୁଁ ହୋସ୍କୁ କ'ଣ ଆସିବି? ମତେ ଏମିତି ଲାଗୁଛି ମୋ ନିଜ ଲୋକ ମୋଠୁ ଦୂରେଇ ଯାଉଛି।
ଆଳା ବାବୁ, ସାଧନା ରହ, ରହ, କୁଆଡ଼େ ଯାଉଛୁ ତୁ? ରହ, କୁଆଡ଼େ ଯାଉଛୁ? ଶାଶୁ ମା, ତାକୁ ଧର।
ଆଳା ବାବୁ,
ରହ ସାଧନା, କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ ତୁ? ରହ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ?
ରିତୁ, ଧ ତାକୁ, ଧ ତାକୁ, ଛାଡ଼ ନା।
ପଳଉଛୁ କୁଆଡ଼େ? ହଁ, କୁଆଡ଼େ ପଳଉଛୁ? ଆରେ କିଏ ଅଛ ଟିକେ ପୋଲିସକୁ ଡାକ, ସାଧନା ଏଠୁ ଖସି ଯାଉଛି।
ଆଳା ବାବୁ, ଆଳା ବାବୁ, ଆପଣ ମତେ ଦୋଷୀ ବୋଲି ଭାବୁଛନ୍ତି? ଆଳା ବାବୁ, ଆପଣ ଜାଣିଛନ୍ତି ନା ଏମାନେ ମତେ ଫସିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆରେ ଆପଣ ତ ଜାଣିଛନ୍ତି ଏମାନେ କେମିତି ଲୋକ ବୋଲି।
ରିତୁ, ଇଏ ଏମିତି ନାଟକ କରିବ, ଆକୁ ଧର, ସେ ଘରେ ଭର୍ତ୍ତି କରିଦବା। ପୋଲିସ ନ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିବାନି। ଧର ରିତୁ, ଚାଲ।
ନାଇଁ ଖୁଡ଼ି, ଏମିତି କରନ୍ତୁନି। ଖୁଡ଼ି, ଖୁଡ଼ି ନାଇଁ, ଏମିତି କରନ୍ତୁନି।
ଚାଲ ମୋ ଖୁଡ଼ି, ଚାଲ
ଆଳା ବାବୁ, ଆଳା ବାବୁ, ତାକୁ କୁହନ୍ତୁ ନା ଖୁଡ଼ି, ନାଇଁ।
ଚାଲ।
କାହିଁକି ଆଳ ବାବୁ ଆଳ ବାବୁ ହଉଛ? ମା ଯୋଉ ସୁଇସାଇଡ୍ ନୋଟ୍ ଲେଖିଥିଲେ ସେଇଟା ତ ମିଛ ଥିଲା କି? ମିଛ ଥିଲା? ଆଜି ସକାଳେ ବଢ଼ିଆ ନାଟକ କରୁଥିଲ ନା? ବଢ଼ିଆ ନାଟକ କରୁଥିଲ। ହଁ, ମତେ କିଛି ଭଲ ଲାଗୁନି ଆଉ ମୁଁ କିଛି ଗୋଟେ ହରେଇ ଦେବାକୁ ଯାଉଛି। ବଢ଼ିଆ ବଢ଼ିଆ ଥିଲା।
ଆଳା ବାବୁ, ମୁଁ ସତ କଥା କହୁଛି, ମୋର ମାଙ୍କ ସହିତ କୌଣସି ଝଗଡ଼ା ହେଇନଥିଲା। ମୁଁ ତ ଖାଲି କଥା କହିବା ପାଇଁ ଆସିଥିଲି।
ବନ୍ଦ କର, ମୁଁ କହୁଛି, ମୋ ସାମ୍ନାରୁ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ତମରି ଯୋଗୁ, ତମରି ଯୋଗୁ, ତମରି ଯୋଗୁ ମୋ ମା ମରି ଯାଇଛନ୍ତି। ତମେ ଗୋଟେ ଖୁନି। ହଁ ହଁ, ତମେ ଗୋଟେ ଖୁନି।
ମୋ ମାର କିଛି ହେଇନି। ମା, ମା, ମା।
ହୃଦୟ, ଏବେ ପୋଲିସକୁ ଡାକିବାକୁ ହବ। ତୁ ଯା, ପୋଲିସକୁ ଫୋନ କର।
ନାଇଁ ଦାଦା, ତମେ ପୋଲିସକୁ ଡାକନି। ଦାଦା, ସାଧନାକୁ ମୁଁ ବହୁତ ଭଲରେ ଜାଣିଛି, ସିଏ ଏମିତି କେବେ ବି କରିବନି। ଦାଦା, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ତମେ
ଏକଦମ ଚୁପ୍। ବହୁତ ହେଇଗଲା, ବହୁତ ହେଇଗଲା। ସାଧନା ସାଧନା, ସେଇ ସାଧନା ସାଧନା ହେଇକି ମୋ ଘରର ଖୁସି ଆଜି କୁଆଡେ ଚାଲିଗଲା। ମୋ ଘରର ଆଲୁଅ ସେଇ ସାଧନା ଲିଭେଇ ଦେଲା। ଲୋକେ ଠିକ କହନ୍ତି, ଏଇ ବସ୍ତିର ଛୋଟ ଲୋକ ଗୁଡାକ ନିଜ ସ୍ୱାର୍ଥ ପାଇଁ ବଡ ଲୋକ ହବା ପାଇଁ ବଡ ଲୋକ ଘରକୁ ଆସନ୍ତି। ଆଜି ମୁଁ କହୁଛି, ମୋ ଆଳାପ କିଛି ଭୁଲ କରିନଥିଲା। ସେଇ ସାଧନା, ହଁ ସେଇ ସାଧନା ଛଳନା କରି ତାକୁ ବାହା ହେବା ପାଇଁ ବାଧ୍ୟ କରିଥିଲା। ଆଉ ତୁ କଣ ନା ସାଧନା ସାଧନା ହଉଛୁ? ଛି ଥୁ। ମୋ ଆଳାପ କିଛି ବାଟ ନ ପାଇ ତା ମଥାରେ ସିନ୍ଦୁର ଲଗେଇଦେଲା, ଆଉ ସିଏ ମୋ ଆଳାପ ଉପରେ ସବୁ ଦୋଷ ଲଦିଦେଲା, ସବୁ ଦୋଷ ଲଦିଦେଲା। କହିଲା କଣ ନା ମୋ ଆଳାପ ତାକୁ ଜୋର କରି ବାହା ହେଇଛି। ଆରେ ମୁଁ ତ ସେ ସାଧନାକୁ ପସନ୍ଦ କରୁନଥିଲି, ଜମା ବି ପସନ୍ଦ କରୁନଥିଲି। ହେଲେ ଇଏ ମତେ କହିଲା ତାକୁ ବୋହୂ ଭାବରେ ଗ୍ରହଣ କରିବାକୁ, ତାକୁ ଭଲ ପାଇବାକୁ। ଆଉ ସେ ସାଧନାକୁ ଯେତେବେଳେ ମୁଁ ବୋହୂ ଭାବରେ ଗ୍ରହଣ କଲି, ହେଲେ ସେ ସାଧନା ମୋ ହୃଦୟକୁ ଖଣ୍ଡ ଖଣ୍ଡ କରିଦେଲା। ନା ନା, ମୁଁ ଆଉ କିଛି ଶୁଣିବିନି, ମୁଁ ଆଉ କିଛି ଶୁଣିବିନି। ହୃଦୟ, ତୁ ପୋଲିସକୁ ଫୋନ କର। ହଁ ଯା, ତୁ ପୋଲିସକୁ ଫୋନ କର।
ହଁ ମା, ମୁଁ କରୁଛି।
ଜେଜେମା।
ସନ୍ଧ୍ୟାଶ୍ରୀ।
Hello, police station.